ଜୟ ଜଗନ୍ନାଥ। ଆମର ଏଇଟା ମଣିସାହୁ ଛକର ଅରୁଣୋଦୟ କ୍ଲବ। ଆମର 35 ବର୍ଷ ହେଲା ଆମେ ଏଇ ଗଣେଶ ଉତ୍ସବ ମନେଇ ଆସୁଛୁ। ପ୍ରଥମ 5000ରୁ ଆରମ୍ଭ କରି ଅବି 3 ଲକ୍ଷ ଯାଏଁ ଖର୍ଚ୍ଚ ହେଲାଣି। ଆଉ ଆମେ ବେଶୀ ମୂର୍ତ୍ତି ଉପରେ ପ୍ରାୟୋରିଟି ଦେଉ। ଯେମିତି ମୂର୍ତ୍ତି ଆମେ ଗଢ଼ୁ ଯେ ସମସ୍ତଙ୍କ ଭକ୍ତି ଆସିବ, ସେଇ ହିସାବରେ ଆମେ ମୂର୍ତ୍ତିଟା ପ୍ରାୟୋରିଟି ଦେଉ ବେଶୀ।
ଭାଇ, ସର୍ବପ୍ରଥମେ ଆମ ଗହଣରେ ବର୍ତ୍ତମାନ ସୀତମ ଭାଇ ଆସିକି ପହଞ୍ଚିଛନ୍ତି ଅରୁଣୋଦୟ କ୍ଲବରେ। ସର୍ବପ୍ରଥମେ ଆଜି ଯେହେତୁ କଟକଟା କୁହାଯାଏ ଗୋଟେ ଭାଇଚାରାର ସହର, ସୀତମ ଭାଇ ପ୍ରତିଟି କ୍ଲବ ବୁଲୁଛନ୍ତି ଆଉ ସିଏ କଟକ ସହର ଯେଉଁ ଭାଇଚାରାର ସହର ଅଛି, ଆମର ଯେଉଁ ଗଣେଶ ପୂଜା ସେ ବାବଦରେ ଭାଇଙ୍କ ମୁହଁରୁ ଜାଣିବ। ଭାଇ, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଆମର ଭାଇଚାରାର ସହର, ଏ ବିଷୟରେ ଯେଉଁ ଗଣେଶ ପୂଜା ଟିକେ ଆମ ଦର୍ଶକମାନଙ୍କୁ।
ନିଶ୍ଚିତ ଭାବରେ କହିବି, ଗଣେଶ ଯେତେବେଳେ ଆସନ୍ତି ବିଘ୍ନ ଯେତେକ ସବୁ କଷ୍ଟ ଦୂର କରିଥାନ୍ତି। ତେଣୁ ସେ କଷ୍ଟ ଦୂର କରିବା ପାଇଁ ଗଣେଶଙ୍କ ଆବିର୍ଭାବ ହେଇଛି। ଓಂ ଗଂ ଗଣପତେ ନମଃ। ଓಂ ଶ୍ରୀಂ ହ୍ରୀಂ କ୍ଲିಂ ଗ୍ଲୋಂ ଗಂ ଗଣପତେ ବରବରଦା ସର୍ବଜନମୀ ବସମାନ ସ୍ୱାହା। ତେଣୁ ନିଶ୍ଚିତ ଭାବରେ କହିବି ଯେ ମଣିସାହୁ ଛକ ସବୁବେଳେ ଆତ୍ମୀୟତା ଯୋଗେଇ ଆସିଛି, ସମସ୍ତଙ୍କୁ କୋଳେଇ ନିଏ। ତେଣୁ ଯେହେତୁ ଆମେମାନେ କଟକିଆ, ତେଣୁ ମୋର ଏଇଠି ମୋର ବହୁ ସାଙ୍ଗ ମଧ୍ୟ ଅଛନ୍ତି, ଛୋଟବେଳେ ମୋର ଯିବା ଆସିବା। ତେଣୁ ଏ ଜାଗାଟା ଦେଖିଲେ ବହୁତ ନିଜର ନିଜର ଲାଗେ। ତେଣୁ ଏଠିକାର ଯେଉଁ ବଡ଼ ଭାଇ ଅଛନ୍ତି, ମୁରବୀମାନେ ଅଛନ୍ତି, ସମସ୍ତେ ହେଉଛି ବହୁତ କ୍ଲୋଜ୍। ତେଣୁ ଆଜି ମୋତେ ଯେପରି ଭାବରେ ଏଠି ସମ୍ବର୍ଦ୍ଧନା କଲେ, ସେଇଥିପାଇଁ ମୁଁ ବହୁତ ଖୁସି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆଣ୍ଡ ମୋ ସାନ ଭାଇ ସନି। ଆମ କ୍ଲବ ରେଡ଼ିକାଲ ସ୍କ୍ୱାଡ୍ ଆରମ୍ଭ ହୋଇଥିଲା 2008ରେ ଆଣ୍ଡ ଆଜି ପର୍ଯ୍ୟନ୍ତ ଆମର ନିୟର ଆବାଉଟ୍ ଗୋଟେ 52 ପର୍ସନ୍ସ ଆମେ ଅଛୁ, ଯେଉଁମାନେ କି ସମସ୍ତେ ମାନେ ସମସ୍ତଙ୍କୁ ପରିଚିତ, ଭଲସେ ପରିଚିତ, ଛୋଟବେଳୁ ପରିଚିତ। ଆମ କ୍ଲବରେ ପ୍ରଥମ ଯେବେ ଆରମ୍ଭ ହେଇଥିଲା, ସେବେ ଗୋଟେ 500 ଟଙ୍କା ଚାନ୍ଦାରୁ ଆରମ୍ଭ ହେଇଥିଲା। ବଟ୍ ଆଜିକା ଡେଟ୍ରେ ଯାହା ବି ହେଉଛି ଆପଣ ଦେଖୁଛନ୍ତି, ସବୁ କେବଳ କ୍ଲବ ଛୁଆଙ୍କର ପଇସାରୁ, ଚାନ୍ଦାରୁ ହିଁ ହେଉଛି। ଆଣ୍ଡ that two ଆପଣ ଯେମିତି ଦେଖୁଛନ୍ତି, ବାହାରେ ଆଜି ଆମର ରହିଛି ରାଜସ୍ଥାନର ପ୍ୟାଲେସ୍ର ଡେକୋର ରହିଛି। ଗଣପତି ବାପା ଆମର ଯିଏ କରନ୍ତି ପ୍ରତ୍ୟେକ ବର୍ଷ କାଠଗଡ଼ା ସାହିର ଦନୁ ଭାଇ, ସେଇ ହିଁ କରିଛନ୍ତି। ଆକର୍ଷଣ ଜିନିଷ ଆପଣ ପାଇବେ ଆମର 24 ତାରିଖ ଦିନ ଯେଉଁ ହେବ ଭସାଣି, ତ ଭସାଣିରେ ଆପଣ ଦେଖିବାକୁ ପାଇବେ ପ୍ରଥମ ଥର କରି କଟକକୁ କେରଳର ବାଜା ଆସୁଛି। ତ ସେଇଟା ବହୁତ ଆଟ୍ରାକ୍ଟିଭ ରହିବ, ସମସ୍ତଙ୍କ ପାଇଁ ଆଟ୍ରାକ୍ସନ୍ ରହିବ। ଆଉ କଲିକତାରୁ ଲେଡ଼ିଜ୍ ବାଜା ଆସୁଛି, ତ ସିଏ ବି ଆଟ୍ରାକ୍ଟିଭ ରହିବ। ତ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଦୟାକରି 24 ତାରିଖ ଦିନ ଦିନ 4ଟା ଘଟିକାରେ ଆସି ପହଞ୍ଚିବେ। ଗଣପତି ବାପ୍ପା ମୋରିଆ।
ଆମର କ୍ଲବ୍ ହେଉଛି ଶ୍ରୀ ଶ୍ରୀ ରାଧାମୋହନ ଗୋଲ୍ଡେନ୍ କ୍ଲବ୍, ନୂଆପାଟଣା। ଆଉ ଆମର 1982 ମସିହାରୁ ଆରମ୍ଭ କ୍ଲବ୍, ଆଜି ପର୍ଯ୍ୟନ୍ତ ଆମେ ଚୋର କରି ଆସୁଛୁ। ପ୍ରଥମ ଟାଇମ୍ ଆମେ ଯେତେବେଳେ କ୍ଲବ୍ ଆରମ୍ଭ କରିଥିଲୁ, 2 ଟଙ୍କା ଲଟେରୀ କରିକି ସାଇକେଲ ରଖିକି ତାକୁ ସେଇ ପଇସାରେ ଆମେ ଆରମ୍ଭ କରିଥିଲୁ। ଆଜି ଏତେ ବଡ଼ ଅନୁଷ୍ଠାନ ଆମେ ଚଲାଉଛୁ ଏଇ ଇଏରେ କର୍ମକର୍ତ୍ତା ଇଏରେ ସବୁ। ଆଉ କଟକର ଏ ଭାଇଚାରା ପାଇଁ ଆଜି ଏତେ ବଡ଼ ପର୍ବ ଆମେ କରିପାରୁଛୁ। ଆମର କଟକର ମଙ୍ଗଳାବାଗ, ନୂଆପାଟଣା, ମଲାସାହି, ବଣିଆସାହି ଏପଟେ ସବୁ ଭାଇଚାରାର ସହର।
ମୁଁ ମନୋରଞ୍ଜନ ସାହୁ, ପପୁଲାର କ୍ଲବର କାର୍ଯ୍ୟକାରୀ ସଭାପତି। ଆମ ପପୁଲାର କ୍ଲବ ପ୍ରଥମେ 1961 ମସିହାରୁ 19 ଜଣ ସଭ୍ୟଙ୍କୁ ନେଇକି ଏ କ୍ଲବଟି ଗଠିତ ହୋଇଥିଲା। ଆଜି ଏହାର ସଭ୍ୟପଦ 200ରୁ ଅଧିକ ହୋଇଗଲେଣି।
ଆମର ଯେତେବେଳେ ଗଣେଶ ପୂଜାଟି ଆରମ୍ଭ ହୁଏ, ଆମର ଏ ସମସ୍ତେ ଯିଏ ସଭ୍ୟ ଯେଉଁଠି ଥାଆନ୍ତୁ, ଏ ଗଣେଶ ପୂଜା ସମୟରେ ସମସ୍ତେ ଏକତ୍ରିତ ହୋଇ ଏ କ୍ଲବରୁ ଗଣେଶକୁ କେତେ ସୁନ୍ଦର ଭାବେ ଆୟୋଜନ କରିଥାନ୍ତି। ଆମ ଏ କ୍ଲବର ସୁନାମ ମନ ମଧ୍ୟ ରଖିଥାନ୍ତି। ଆମର ଏଇ କ୍ଲବର ମୁଖ୍ୟତଃ ହେଉଛି ଅନନ୍ତ ବ୍ରତ। ଅନନ୍ତ ବ୍ରତରେ ଆମର ଏଇ ଅନନ୍ତ ବ୍ରତରେ ପାଖାପାଖି 1000ରୁ 1500 ପିଲା ଏ କ୍ଲବରେ ପ୍ରସାଦ ସେବନ କରିଥାନ୍ତି ଏବଂ ଯାହାର ମାନସିକ ଥାଏ, ସେ ଯେଉଁ ଅନନ୍ତ ବ୍ରତରେ ଏ ଖାଦ୍ୟ ପ୍ରସାଦ ସେବନ ସେ ଦେଇଥାନ୍ତି ତାଙ୍କ ସ୍ୱ ଇଚ୍ଛାରେ। ଏହା ବିଶେଷତ୍ୱ ହେଉଛି ଏଇଆ। ଆଉ ଏ ବର୍ଷ ବର୍ତ୍ତମାନ ଆମର କ୍ଲବର ଜଣେ ଫାଉଣ୍ଡରଙ୍କର ଦେହାନ୍ତ ହୋଇଛି, ତେଣୁକରି ଆମର ନିରାଡ଼ମ୍ବର ସହିତ ଏ ଭସାଣି ଶୋଭାଯାତ୍ରାଟି ଏ କ୍ଲବ ତାର ପାଳନ କରିବ।
କହିବେ, ମୋ ନାଁ ଦୀପକ କୁମାର ପ୍ରଧାନ, ମୁଁ କିଶୋର କ୍ଲବର ସଦସ୍ୟ। ଆଉ ଏଇ ବର୍ଷ ସବୁ ବର୍ଷ ପରି କିଛି ୟୁନିକ୍ ହେଇଛି। ଆମର ଏଇ ଯେଉଁ କାଚ ଘରଟି ହେଇଛି, ସେଇଟା ବୋଧେ ମୁଁ ଭାବୁଛି କଟକରେ କେଉଁଠି ବି ହେଇନଥିବ। ଆଉ ସମସ୍ତଙ୍କ ସହଯୋଗ ଆଉ ସାହାଯ୍ୟ ଦ୍ୱାରା ଆଜି ଆମର ଏଇ କିଶୋର କ୍ଲବର ଏଇଭଳିଆ ମୂର୍ତ୍ତି ଆଉ ଏବଂ ଆମର ଡେକୋରେସନ୍ ହେଇଛି। ଆମର କ୍ଲବ ଆଜ୍ଞା 80 ବର୍ଷର କ୍ଲବ ଆଜ୍ଞା, 80-82 ବର୍ଷର କ୍ଲବ, ପୁରୁଣା କ୍ଲବ।
ମେମ୍ବରମାନେ ଦେଇକି ସେତେବେଳେ ଯେଉଁ କ୍ଲବଟା କରିଥିଲେ, ସେ ଅନୁସାରେ ଯଦି 80 ବର୍ଷ ଧରାଯିବ, କେତେ 25 ପଇସା ନା କ'ଣ ଥିଲା ସେତେବେଳେ?
ଆଜ୍ଞା, ସେତେବେଳେ ତ ମାନେ ସେତେବେଳେ ତ ଆଜ୍ଞା ନିଜେ ଆମର ଏମିତି କାରିଗର ଅଛନ୍ତି ବି ସାହିରେ, ଯିଏକି ନିଜେ ମାଟିରେ ଗଣେଶ ଗଢ଼ୁଥିଲେ। ସେତେବେଳେ ପଇସାର କିଛି ମୂଲ୍ୟ ନଥିଲା, ସେତେବେଳେ କାରିଗର ଥିଲା, ଯେଉଁଟାକି ମଙ୍ଗଳାବାଗର ଆପଣ ଦେଖିବେ ବି ଏହାର ଇତିହାସ।
ଇତିହାସ ଆମେ ନିଜେ ଗୋଟେ କରିଥିଲୁ, ଯୋଉ ବର୍ଷଟା ଗୋଟେ ଭାଇରାଲ ହେଇଥିଲା 10 ଟଙ୍କିଆ କଏନ୍ରେ ଆପଣଙ୍କର କିଶୋର।
ଆଜ୍ଞା, ଏଇଭଳି ଆଜ୍ଞା, 10 ଟଙ୍କିଆ କଏନ୍ ହଉ, ଶଙ୍ଖ ହଉ, ସବୁ ବର୍ଷ କିଛି ନା କିଛି ୟୁନିକ୍ ହୁଏ।
ସେଟା ହେଉଛି କିଶୋର।
କିଶୋର କ୍ଲବ ଏଇ ବର୍ଷ ବି ଗତ ବର୍ଷ ଭଳି ଆଖିଟି ଗଣେଶର ଉଠୁଛି ପଡ଼ୁଛି, ଯାହାକୁ ଦେଖିବାକୁ ଲୋକ ବହୁତ ଭିଡ଼ ହେଇଛି। ଆଜି ସନ୍ଧ୍ୟାବେଳକୁ ବି ଆମର ପୋଲିସ ଭାଇଙ୍କ ତରଫରୁ ବହୁତ ସାହାଯ୍ୟ କରୁଛନ୍ତି ଏଠି ଭିଡ଼ ଅଡ଼େଇବାକୁ ପ୍ରଶାସନ ତରଫରୁ। ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଦେବି। Thank you.
ମୋ ନାଁ ହେଲା ରିଙ୍କୁ। ଆମ କ୍ଲବ୍ ନାଁ ବିନ୍ଦାସ କ୍ଲବ୍, ବଣିଆ ସାହି, ମଠ ପଡ଼ିଆ। ଆମ କ୍ଲବ୍କୁ ଆଜିକି ମିଶେଇଲେ 19 ବର୍ଷ ହେଇଯିବ ଆମ କ୍ଲବ୍। ଆମ କ୍ଲବ୍ର ନିଆରା ହେଲା, ଆମେ ପ୍ରତିବର୍ଷ ଡେକୋରେସନରେ କିଛି ନୂଆ ନୂଆ ଜିନିଷ ରୋଡ଼ରେ ସଜେଇଥାଉ, ଯେପରିକି ବ୍ୟାଟ୍ ବଲ୍ କି ଛତା, ଗୁଡ଼ି ଏମିତି କିଛି ସଜେଇଥାଉ ସବୁ ବର୍ଷ ଏବଂ ବଡ଼ ମୂର୍ତ୍ତି ବି କରିଥାଉ। ଆଉ ଭସାଣିଟା ଆମର ଟିକେ ସ୍ୱତନ୍ତ୍ର ରୁହେ, ଆଉ ଭସାଣି ଉପରେ ଆମେ ଟିକେ ବେଶୀ ଫୋକସ୍ ଦେଇଥାଉ। ଆଉ ଏ କ୍ଲବ୍ର ନାଁ ବିନ୍ଦାସ କ୍ଲବ୍ ଦେବାର ବି କିଛି ଅଛି। ଆମେ ସବୁ ଯେତେବେଳେ ଛୋଟ ଛୋଟ ଥିଲୁ, ସେଇ ଟାଇମ୍ରେ ଆରମ୍ଭ ହୋଇଥିଲା ଯେତେବେଳେ କ୍ଲବ୍, ନାଁରୁ ବାହାରିଲା। ଆମର ଗୋଟେ ବଡ଼ ଭାଇ ବିନ୍ଦାସ ଦେଇଥିଲା, ଆମର ସେଠୁ ବିନ୍ଦାସ କ୍ଲବ୍ ଚାଲିଛି। ଆଉ ଫାଷ୍ଟ ଟାଇମ୍ ଆରମ୍ଭ ହୋଇଥିଲା ଆମ କ୍ଲବ୍ 15,000 10,000 ଟଙ୍କାରୁ ଷ୍ଟାର୍ଟ ହେଇଥିଲା। ଅବିକା ବଜେଟ୍ 4 ଲକ୍ଷ 4.5 ଲକ୍ଷ ଟଙ୍କା ବଜେଟ୍ ଯାଉଛି। ଆଉ ଏମିତି ଆଉ ସବୁ ଯାହା ଭଗବାନଙ୍କ ଆଶୀର୍ବାଦରୁ ଆମେ ବି ସବୁ ଭଲରେ ଅଛୁ। ଆମେ ଫାଷ୍ଟରୁ ଆରମ୍ଭରୁ ଥିଲୁ, ଆଜି ଯାକେ ବି ଅଛୁ, ଆଗକୁ ବି ରହିବୁ, ସେତିକି ଖୁସି ଲାଗୁଛି। ଆଉ ଜୟ ଗଣପତି ବାପ୍ପା ମୋରିଆ।